ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କର ଯଦି ରାସନ କାର୍ଡ଼ ରହିଛି, ଆପଣ ରାସନ କାର୍ଡ଼ରେ ରାସନ ସାମଗ୍ରୀ ପାଉଛନ୍ତି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ତା ପାଖରେ ଥିବା ଘଣ୍ଟି ବଟନ୍ ଦେବି ଅଲ୍କୁ ସିଲେକ୍ଟ କରନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ, ଗତ କିଛି ଦିନ ହେବ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ପ୍ରତି ରାସନ କାର୍ଡ଼ଧାରୀମାନଙ୍କୁ ମାଗଣାରେ ରାସନ ସାମଗ୍ରୀ ମିଳୁଥିଲା ତଥା ଚାଉଳ, ତା ସହିତ ଡାଲି ଏବଂ 1000 ଟଙ୍କା ମିଳୁଥିଲା। ଦେଖନ୍ତୁ, ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କର ପରିବାରର ସମସ୍ତ ସଦସ୍ୟଙ୍କ ନାମ ରହିଥିଲେ ସୁଦ୍ଧା ଆପଣ ଏଇ ମାଗଣା ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି। କିଛି ଜଣଙ୍କ ନାମରେ ଆପଣ ରାସନ ସାମଗ୍ରୀ ପାଉନାହାନ୍ତି, କାହିଁକି ନା ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ପରିବାର ସଦସ୍ୟଙ୍କ ନାମ ରହିଛି, କିନ୍ତୁ ସେମାନଙ୍କର ଆଧାର ନମ୍ବରକୁ ଆପଣ ରାସନ କାର୍ଡ଼ରେ ଯୋଡ଼ି ନାହାନ୍ତି। ତେଣୁ ଆପଣ ପରିବାରର ସଦସ୍ୟଙ୍କ ସହିତ ରାସନ କାର୍ଡ଼ରେ ଆଧାର ନମ୍ବର ଯୋଡ଼ି ନଥିବାରୁ ଆପଣ ମାଗଣା ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ଏବେ ସରକାରଙ୍କର କିଛି ନୂଆ ନିୟମ ଆସିଛି। ଏ ନୂଆ ନିୟମ ଆପଣଙ୍କ ପାଇଁ ହୁଏତ ଭଲ ହୋଇପାରେ, କିନ୍ତୁ ଏହା କୌଣସି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନୁହେଁ। ଦେଖନ୍ତୁ, ଆପଣଙ୍କ ରାସନ କାର୍ଡ଼ ସହିତ ପରିବାର ସଦସ୍ୟଙ୍କ ଆଧାର ନମ୍ବର ଲିଙ୍କ ହେଇନଥିଲେ ମଧ୍ୟ ଆପଣ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ପାଇପାରିବେ ଆଉ ଯାହା ବି ରାସନ ସାମଗ୍ରୀ ମିଳୁଛି ପଞ୍ଚାୟତରେ, ତା'ର ଫାଇଦା ଉଠାଇ ପାରିବେ। କିନ୍ତୁ ସେପ୍ଟେମ୍ବର 30 ତାରିଖ ପୂର୍ବରୁ ଆପଣଙ୍କୁ ରାସନ କାର୍ଡ଼ରେ ସମସ୍ତ ପରିବାର ସଦସ୍ୟଙ୍କର ଆଧାର ନମ୍ବର ଲିଙ୍କ କରିବା ନିହାତି ଜରୁରୀ। ତ ଯଦି ଆପଣ ସେପ୍ଟେମ୍ବର 30 ପୂର୍ବରୁ ଆପଣଙ୍କ ରାସନ କାର୍ଡ଼ରେ ପରିବାର ସଦସ୍ୟଙ୍କର ଆଧାର ନମ୍ବର ଲିଙ୍କ କରୁନାହାନ୍ତି, ତ ତା ପର ମାସଠାରୁ ଆପଣଙ୍କ ରାସନ କାର୍ଡ଼ରେ ପରିବାର ସଦସ୍ୟଙ୍କ ନାମକୁ ବାଦ ଦିଆଯିବ। ତ ଆପଣ ତାଙ୍କ ନାମରେ ମାଗଣା ରାସନ ସାମଗ୍ରୀ ତଥା ଯାହା ବି କିଛି ରାସନ ସାମଗ୍ରୀ ମିଳୁଥିଲା, ସେ ରାସନ ସାମଗ୍ରୀର ଫାଇଦା ଉଠାଇ ପାରିବେ ନାହିଁ। ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଖବର ରାସନ କାର୍ଡ଼କୁ ନେଇ। ତ ଯଦି ଆପଣ ଏପର୍ଯ୍ୟନ୍ତ ପରିବାର ସଦସ୍ୟଙ୍କ ନାମ ସହିତ ରାସନ କାର୍ଡ଼ରେ ଆଧାର ନମ୍ବର ଯୋଡ଼ି ନାହାନ୍ତି, ଆଧାର ନମ୍ବର ଲିଙ୍କ କରିନାହାନ୍ତି, ନିହାତି ଆଧାର ନମ୍ବର ଲିଙ୍କ କରିନିଅନ୍ତୁ। ଆପଣଙ୍କ ପଞ୍ଚାୟତ ଅଫିସ ଡିଲରଙ୍କ ପାଖକୁ ଯାଆନ୍ତୁ, ଆଧାର କାର୍ଡ଼ର ଜେରକ୍ସ ଦିଅନ୍ତୁ। ଯେଉଁ ବ୍ୟକ୍ତିଙ୍କର ଆଧାର ନମ୍ବର ଲିଙ୍କ କରିନାହାନ୍ତି, ସେ ବ୍ୟକ୍ତିଙ୍କର ଆଧାର ନମ୍ବର ଜେରକ୍ସ ଦିଅନ୍ତୁ, କିମ୍ବା ଆପଣ ସିଧାସଳଖ ବ୍ଲକ ଅଫିସକୁ ଯାଇପାରନ୍ତି। ବ୍ଲକ ଅଫିସକୁ ଗଲା ପରେ ଫୁଡ଼୍ ସପ୍ଲାଇଜ୍ ଇନ୍ସପେକ୍ଟରଙ୍କୁ ଭେଟିପାରନ୍ତି। ସେଇଠି ସିଧାସଳଖ ଆଧାର ନମ୍ବର ଲିଙ୍କ କରାଇପାରିବେ କିମ୍ବା ଆପଣ ଡିଲରଙ୍କ ସହଯୋଗ ନେଇପାରିବେ। ତ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।